ଭଲ ଲାଗିବନି।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଫୁଡ଼ି ଫ୍ୟାମିଲି ଚ୍ୟାନେଲକୁ। ତ ଆଜି ମୁଁ ଖାଇ ବ୍ରେକଫାଷ୍ଟ ନେଇକି ଆସିଛି, ଆଉ ବାସି ପଖାଳ, ଆମଲେଟ୍, ଆଉ ଏଇଟା ହେଉଛି ଆମର ଚିକେନ୍ ଲେଗ୍ ପିସ୍। ତ ସକାଳ ସକାଳ ବନା ହେଇଛି ସବୁ। ତ ଆଜି ଏଇଟା ହେଉଛି ମୋର ଖାଇବା ଆଜି। ତ ଦେଖନ୍ତୁ କେମିତି ମୁଁ ଖାଉଛି ଆଉ କେମିତି ଆପଣମାନଙ୍କୁ ଲାଗୁଛି। ତ ଭଲ ଲାଗିଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରନ୍ତୁ। ତ ଷ୍ଟାର୍ଟ କରିବା। ଅଲରେଡ଼ି ଲେଟ୍ ହେଇଗଲାଣି, ଭୋକ ଲାଗିଲାଣି ବହୁତ ଜୋର। ଖାଇପାରୁଛି କି ନାହିଁ ଦେଖି। ଟିକେ ଲୁଣଟା କମି ଦେଇଛି।
ପ୍ରଥମେ ଅଣ୍ଡାଟା ଖାଇଦେବା, କାହିଁକିନା ଅଣ୍ଡା ଆମଲେଟ୍ଟା ଗରମ ଗରମ ବହୁତ ଭଲ ଲାଗେ। ଥଣ୍ଡା ହେଲେ ଭଲ ଲାଗିବନି, ଶୁଖା ଲାଗିବ।
ବହୁତ ଟେଷ୍ଟ ହେଇଛି ଅଣ୍ଡା ଆମଲେଟ୍ଟା, ଗରମ ଗରମ ବହୁତ ଟେଷ୍ଟି। ରାଗ ଥିଲା।
କଞ୍ଚା ପିଆଜ କେବେ ପଖାଳ କେହିଟା ବି ମୁଁ କଞ୍ଚା ପିଆଜ ସହିତ ବେଶୀ ଖାଇନି, ଖାଲି ଭିଡ଼ିଓ କରି କରି ଶିଖିଗଲି କଞ୍ଚା ପିଆଜ ଖାଇବା। ପଖାଳ ସରିଗଲାଣି, ଚିକେନଟା ଅଛି। ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ମୋର ଖାଇବା ସରିଗଲା। ଆଉ ଟିକେ ହାଡ଼ ଗୁଡ଼ା ଅଛି, ହାଡ଼ ଗୁଡ଼ା ଅଛି, ଟାଇମ୍ ଲାଗିବ। ଅଣ୍ଡା ଖାଲି ଟିକେ ଅଳ୍ପ ଟିକେ ଅଛି। ତ ପଖାଳ ପୁରା ଖତମ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।